ନିଶ୍ଚୟ ଏଟା ଅନୁଭୂତି ଯୋଉ ୱାର୍ଡରେ ବୟାନ କରି ହେବ ନାହିଁ। ମହାପ୍ରଭୁର କୃପାରେ ସବୁ ଏ ଚାନ୍ସ ମିଳିଛି ମହାପ୍ରଭୁର ସେବା କରିବାକୁ, ତା ପାଇଁ ଆମେ ସମସ୍ତେ ବହୁତ ଓଭରୱେଲମଡ ଅଛୁ। ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ जो ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କୋଉ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। ଯୋଉ ଜାଗାରେ ଆମର 144 ଲାଗିଛି, ସେଠି ଆମର ସଫିସିଏଣ୍ଟ ଫୋର୍ସ ଡିପ୍ଲଏଡ୍ ଅଛି। ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ସାମ୍ନାକୁ ଆସିନାହିଁ। जो जो पेरिफेरी एरिया ଅଛି, ଟ୍ରାଫିକର ଡାଇଭର୍ଜନ ଆମର ଠିକ୍ ଠାକ୍ ଚାଲିଛି। କଣ୍ଟିନଜେନ୍ସି ପ୍ଲାନ୍ ଆମର ଇନ୍ ପ୍ଲେସ୍ ଅଛି। ପବ୍ଲିକକୁ ଏପର୍ଯ୍ୟନ୍ତ କିଛି ଇନସିଡେନ୍ସ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କି କାହାକୁ କିଛି ଅସୁବିଧା ୟା ଇନକନଭିନିଏନ୍ସ ହେବ। और ଆମେ ଆଶା କରୁଛୁ କି ସବୁ ଠିକ୍ ଭାବରେ ଇଭିନିଂ ପର୍ଯ୍ୟନ୍ତ ଯୋଉ ଯୋଉ ନୀତିକାନ୍ତି ହେବା କଥା ସବୁ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ସେବାୟତମାନଙ୍କ ସହିତ ଆପଣ ମଧ୍ୟ ବାରମ୍ବାର ବୈଠକ କରିଥିଲେ। ସେମାନେ ଆଜି ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ସାରିଛନ୍ତି?
ନାଇଁ, ତାଙ୍କର ସାଙ୍ଗରେ ତ ଆମର ବହୁତ ରିପିଟେଡ୍ ବୈଠକ ଆଗରୁ ହେଇଯାଇଛି। ପୁଲିସର ହେଇଯାଇଛି, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସବୁର ହେଇଯାଇଛି। ଏପର୍ଯ୍ୟନ୍ତ ସବୁ ଟାଇମଲି ଚାଲିଛି। ବହୁତ ସବୁ କୋଅପରେସନ ଆଟମୋସ୍ଫିୟରରେ ସବୁ ଜିନିଷ ଚାଲିଛି और ଆମେ ଆଶା କରୁଛୁ କି ସବୁର ସପୋର୍ଟରେ ସନ୍ଧ୍ୟା ସୁଦ୍ଧା ଯୋଉ ଆମର ନୀତିକାନ୍ତି ଯୋଉ ସରିବ, ସବୁ ବହୁତ ଶାନ୍ତି ଶୃଙ୍ଖଳାରେ ହେବ।
ସାର୍, ସୁରକ୍ଷା ପାଇଁ କେତେ?
କିନ୍ତୁ ସାର୍, ଆଉ ଗୋଟେ କଥା ଯେ ସେବା
ତିନି ଚାର ଟାଇପ୍ର ଆରେଞ୍ଜମେଣ୍ଟ ଅଛି ବା I card ଅଛି और ଆମର ଲୋକାଲ ପୁଲିସ ଅଫିସର ଦିଆ ହେଇଛି, ଜେଟିପି ଦିଆ ହେଇଛି, ଯେଉଁମାନେ ଆଇଡେଣ୍ଟିଫାଇ କରିଛନ୍ତି। ତାପରେ ଆମର ସିସିଟିଭି ବି ଲାଗିଛି। ସିସିଟିଭିର କଣ୍ଟ୍ରୋଲ ରୁମ୍ରେ ଆମେ ଭିଜୁଆଲ ବି ନେଉଛୁ କି ଅଗର ବାହାର ଲୋକ ଅଗର ଡ୍ୟୁଟିରେ ଆମର ଅଛନ୍ତି और ଯାହା କିଛି ଅସୁବିଧା ହେଲା ତ ସିସିଟିଭିରୁ ଆମେ ସାଙ୍ଗେ ସାଙ୍ଗେ ଲାଇଭ୍ ଫିଡ୍ ଦେଇକି ବି ଇନଷ୍ଟ୍ରକ୍ସନ ପାସ୍ କରୁଛୁ। ଏ ପର୍ଯ୍ୟନ୍ତ ଆପଣ ବି ଜାଣିଛନ୍ତି, କୋଉ ବି ସାଇଡ୍ରୁ କିଛି ବି ଏମିତି ଅସୁବିଧା ସାମ୍ନାକୁ ଆସିନାହିଁ।
ସାର୍, ପହଣ୍ଡି କିଭଳି ଭାବରେ ଏନଫୋର୍ସମେଣ୍ଟ କରାହେଇଥିଲା, କେତେ ଶୃଙ୍ଖଳିତ ହେଲା?
ସାର୍,
ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି, ଟାଇମଲି ହେଇଛି, ସକାଳେ ହେଇଛି। ଇଭିନିଂରେ ବି ଆମେ ଆଶା କରୁଛୁ କି ସବୁର କୋଅପରେସନରେ ଶାନ୍ତି ଶୃଙ୍ଖଳାରେ ସବୁ ହେବ।
ସାର୍, କେତେ ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥା, ଅଫିସର କେତେ ନିୟୋଜିତ ହେଇଛନ୍ତି ସୁରକ୍ଷା ପାଇଁ?
ଆମର ଟୋଟାଲ ଯୋଉ ଫୋର୍ସ ଡିପ୍ଲଏଡ୍ ହେଇଛି, ସେଟା 35 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ଆମ ପାଖରେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଆଡଭାନ୍ସଡ ସିକ୍ୟୁରିଟି ଲାଇଜନିଂ ଟିମ୍, ସବୁ ଗୁଡ଼ା ଡିଟେଲ୍ଡ ଆମର ଡିପ୍ଲୟମେଣ୍ଟ ହେଇଛି। ପାଖାପାଖି 41 ଇନ୍ସପେକ୍ଟର, 23 ଜଣ ଡିଏସ୍ପି, 5 ଜଣ ଆଡିସନାଲ ଏସ୍ପି ଆମର ସବୁ ଏବେ 24/7 ଡ୍ୟୁଟିରେ ଅଛୁ।
ସାର୍, କାଲିଠୁ ଅଲାରନାଥଙ୍କ ପାଇଁ କ'ଣ କଟକଣା ପୋଲିସ ପକ୍ଷରୁ?
ସାର୍, ଆସ।
କାରଣ ସେଠି ମଧ୍ୟ 144 କରାଯାଇଛି।
ସେଟା ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି और ଯୋଉ ଯୋଉ ଆମେ ଡିପ୍ଲୟମେଣ୍ଟ କରିବା କଥା ଫୋର୍ସ ଅଫିସର, ସେଟା ବି ଆମେ କଲୁନି। ଲୋକାଲ ଆଜି ପରେ କାଲି ଆମେ ଲୋକାଲ ଯୋଉ ପବ୍ଲିକ ଯୋଉ ଅଛନ୍ତି, ଲୋକାଲ ଯୋଉ ନୀତିକାନ୍ତି ଯୋଉ ଅଛି, ତା ସାଙ୍ଗରେ ଆମେ ଆଲୋଚନା କାଲି ରଖୁଛୁ। ଆଶା କରୁଛୁ କି ସେ ବି ସବୁ ଶାନ୍ତି ଶୃଙ୍ଖଳାରେ ହେବ।